ଦେଖାଯିବା କାହାକୁ ବା ପସନ୍ଦ ନୁହଁ? ସମସ୍ତେ ଚାହାନ୍ତି ସୁନ୍ଦର ଦେଖିବା ପାଇଁ। ଆଉ ଯଦି ଲୁକ୍ ୱାଇଜ୍ କହିବା ତ ସମସ୍ତେ ଚାହାନ୍ତି ଲୁକ୍ ୱାଇଜ୍ ଆମେ ପରଫେକ୍ଟ ହଉ, ସେ ବଏଜ୍ ହଉ ୟା ଗର୍ଲ ହଉ, ସମସ୍ତେ ନିଜ ଲୁକ୍କୁ ନେଇକି ବହୁତ ପ୍ରାୟୋରିଟି ଦିଅନ୍ତି, କମ୍ପ୍ରମାଇଜ୍ କରିବାକୁ ଚାହାନ୍ତିନି। ଯେ ଲୁକ୍ ପାଇଁ କିଏ ବହୁତ ଅଧିକ ବ୍ରାଣ୍ଡେଡ଼ର ପ୍ରଡ଼କ୍ଟ ୟୁଜ୍ କଲାଣି ତ କିଏ ବହୁତ ବ୍ରାଣ୍ଡେଡ଼ ବ୍ରାଣ୍ଡେଡ଼ ସେଲୁନ୍କୁ ମଧ୍ୟ ଗଲାଣି, ଆଉ କେଉଁମାନେ ତା ନିଜ ଲୁକ୍ ପାଇଁ ବହୁତ ପଇସା ମଧ୍ୟ ଖର୍ଚ୍ଚ କରୁଛନ୍ତି। କିନ୍ତୁ ଆପଣମାନଙ୍କ ପାଇଁ ମୁଁ ଏମିତି ଗୋଟେ ଜାଗାରେ ଆସି ପହଞ୍ଚି ଯାଇଛି, ଆମର ରଥ ରୋଡ଼ରେ ଅଛି ଏଭିନର ସେଲୁନ୍, ଯେଉଁଥିରେ କି କହିବାକୁ ଗଲେ ସବୁଠୁ ଗୋଟେ ବହୁତ ବଡ଼ ଅଫର୍ ନେଇକି ଆସିଛନ୍ତି। ଆଉ ସମସ୍ତଙ୍କ ପକେଟ୍ କ'ଣ, ପୁରା ପକେଟ୍ରୁ ବହୁତ କମ୍, ମାନେ ଟଙ୍କାକରେ ଆପଣ ଆଇବ୍ରୋ ସେପ୍ଠୁ ଆରମ୍ଭ କରିକି ବଏଜ୍ ମାନେ ସେଭିଂ, ତାଙ୍କର ହେୟାର କଟିଂ, ସବୁକିଛି ଟଙ୍କାକରେ ମାତ୍ର ମିଳୁଛି। ତ ଯେଉଁଟାକି ଯଦି କହିବା ବହୁତ ସୁନ୍ଦର ଅଫର୍କୁ ନେଇକି ଆସିଛନ୍ତି। ଆଉ ସମସ୍ତେ ଯେଉଁ ବ୍ରାଣ୍ଡେଡ଼ ବ୍ରାଣ୍ଡେଡ଼ ପ୍ରଡ଼କ୍ଟ ମଧ୍ୟ ୟୁଜ୍ ହେଉଛି, କିନ୍ତୁ ତା ସହିତ ଟଙ୍କାଟେ ବ୍ରାଣ୍ଡେଡ଼ ପ୍ରଡ଼କ୍ଟ ବି ମିଳିଗଲା ଆମମାନଙ୍କ ପାଇଁ। ସେକେଣ୍ଡ କଥା ହେଉଛି ପକେଟ୍ରୁ ବହୁତ ଶସ୍ତାରେ, ମାନେ ଟଙ୍କାକର। ଯଦି ଆମେ କହିବା ଭୁବନେଶ୍ୱର ମାର୍କେଟରେ କେହି ଟଙ୍କାକର ଜିନିଷ ଆମକୁ ଦେଉନାହାନ୍ତି। ଇଏ ତ ସେଲୁନ୍, ଏତେ ୟୁନିସେକ୍ସ ସେଲୁନ୍ ହେଇକିରି ଟଙ୍କାକରେ ସେ ଏତେ ସୁନ୍ଦର ସୁନ୍ଦର ଅଫର୍ ଦେଉଛନ୍ତି। ମୁଁ ଆସି ଆଜି ପହଞ୍ଚି ଯାଇଛି ଆମର ରଥ ରୋଡ଼ରେ, ଓଲ୍ଡ ଟାଉନର ରଥ ରୋଡ଼ରେ ଥିବା ଏଭନର ସେଲୁନ୍ରେ। ତ ଚାଲନ୍ତୁ ଆମେ ଭିତରକୁ ଯିବା, କେମିତି କ'ଣ ଫାସିଲିଟି ରହିଛି ଆଉ ଟଙ୍କାକରେ କ'ଣ କ'ଣ ଅଫର୍ ରହୁଛି, କେଉଁ କେଉଁ ଜିନିଷ ଟଙ୍କାକରେ ମିଳୁଛି, ସେ ଆଇବ୍ରୋ ସେପ୍ ହଉ, ହେୟାର କଟିଂ ହଉ, ଡିଟେଲ୍ସ ତାଙ୍କ ସହିତ କଥା ହେବା। ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ରଥ ରୋଡ଼ ଥିବା ଏଭନର ୟୁନିସେକ୍ସ ସେଲୁନ୍ରେ। ଯଦି ମୁଁ କହିବି, ମୁଁ ଏଣ୍ଟ୍ରି କରୁ କରୁ ମୋତେ ଗୋଟେ ପଜିଟିଭ୍ ଭାଇବ୍ ଆସିଲା। ତା ଇଣ୍ଟେରିୟର ଯଦି ଆପଣ ଦେଖିବେ ନା, ଗୋଟେ ବେଷ୍ଟ, କାହିଁକିନା ମୁଁ ବହୁତ ସାରା ସେଲୁନ୍ ଭିଜିଟ୍ କରିଛି, କିନ୍ତୁ ଇଣ୍ଟେରିୟର ୱାଇଜ୍ ବହୁତ ବ୍ୟୁଟିଫୁଲ୍ ଲାଗୁଛି, ବହୁତ ସୁନ୍ଦର ମଧ୍ୟ ଲାଗୁଛି। ତେବେ ଏଭନର ସେଲୁନ୍ର ୟୁନିସେକ୍ସ ସେଲୁନ୍ ଯେଉଁ ଅଛି, ତାର ମେନ୍ ଅଛି ଫୋକସ୍ ରଖିଛି ଆମର ଯେଉଁ 1 ରୁପିଜ୍ରେ ସର୍ଭିସ୍। ତ ସେଇଥିପାଇଁ ମୁଁ ମଧ୍ୟ ବହୁତ ଏକ୍ସାଇଟେଡ୍ ଅଛି ଯେ 1 ରୁପିଜ୍ରେ କ'ଣ ମିଳୁଛି। ଯଦି 1 ରୁପିଜ୍ କଥା କହିବା, ଆମର କହିବାକୁ ଗଲେ ଆଜିର ମାର୍କେଟରେ ଗୋଟେ ଟଙ୍କାରେ କିଛି ମିଳୁନି, କିନ୍ତୁ ଏଇଠି ୟୁନିସେକ୍ସ ସେଲୁନ୍ ଯେଉଁଟାକି ସବୁ ପୁଅ କିମ୍ବା ଝିଅ ନିଜ ମାନେ ଲୁକ୍କୁ ନେଇକି ବହୁତ ପ୍ରାୟୋରିଟି ଦିଅନ୍ତି, ନିଜ ଲୁକ୍କୁ ନେଇକି ବହୁତ ଅଧିକ ଅବସେସ୍ ଥାନ୍ତି। ତ ଏବେ ସେଇ ଟଙ୍କାକରେ କ'ଣ ରହିଛି ଆଉ ସେ ଅଫର୍ ଯେଉଁ ଶୁଣିକିରି ମୁଁ ଆସିଲି, ଏଇଟା କେତେ ଦୂର ସତ? କାରଣ ବହୁତ ସାରା ଯଦି ମୁଁ କହୁଛି, ଆପଣ ତ ଶୁଣିଲେ ଖାଲି ଟଙ୍କାକରେ କ'ଣ ମିଳିବ, ଟଙ୍କାକରେ ତ କିଛି ନାହିଁ। କିନ୍ତୁ ଏବେ କିଛି ଏମ୍ପ୍ଲୟି ଅଛନ୍ତି ଏଭନର, ତାଙ୍କ ସହିତ କଥା ହେବ ଯେ ଟଙ୍କାକର ଯେଉଁ ଚାଲିଛି, ଆମର ଡିସ୍କସନ୍ ଚାଲିଛି 1 ରୁପିଜ୍ ଅଫର୍କୁ ନେଇକି, କ'ଣ ଅଫର୍ ରହିଛି, ଆକ୍ଚୁଆଲି ସେ ଅଫର୍ଟା କେତେ ଦୂର ସତ ଆଉ କ'ଣ କ'ଣ ମିଳୁଛି। କିଛି ମ୍ୟାଡ଼ାମ୍ ଅଛନ୍ତି ଆମ ପାଖରେ, ଏଭନର ଏମ୍ପ୍ଲୟି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ପରିଚୟ?
ମୋ ନାଁ ହେଉଛି ପ୍ରିୟଙ୍କା ଦାସ। ମୁଁ ଆଭେନ୍ୟୁର ରିସେପସନିଷ୍ଟ।
ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ 1 ରୁପିଜ୍ ବାଲା ସର୍ଭିସ୍ ପୁରା ଏବେ ପୁରା ଫୁଲ୍ ଦମ୍ରେ ପୁରା ଉଡ଼ୁଛି ଏବେ, ଅଫର୍କୁ ନେଇକିରି ଆପଣ କ'ଣ କହିବେ?
ତ ଏଇଟା ନିହାତି ସତ। ଆମେ 1 ରୁପିଜ୍ରେ 10 ଫେବୃଆରୀ ଷ୍ଟାର୍ଟ କରୁଛୁ। ଓପନିଂ ହେଇଛି ଆମର ଆଭେନ୍ୟୁର ୟୁନିସେକ୍ସ ସେଲୁନ୍, ଯେଉଁଟାକି 20 ଫେବୃଆରୀ ଯାଏଁ ଅଫର୍ଟା ଅଛି। 1 ରୁପିଜ୍ରେ ଆମର hair cut, both females and ମେଲ୍ସଙ୍କ ପାଇଁ ଏନି ହେୟାର କଟ୍, ଯେଉଁ ଷ୍ଟାଇଲ୍ ବି କାଟିପାରିବେ, 1 ରୁପିଜ୍ ରହିବ। ଆଉ ସେଭିଂ ବି ଅଛି 1 ରୁପିଜ୍, ଆଉ ଆଇବ୍ରୋ ଆଉ ଅପର ଲିପ୍ସ 1 ରୁପିଜ୍।
ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି 1 ରୁପିଜ୍ରେ କିଛି ବି ମାର୍କେଟରେ ମିଳୁନି। ଯଦି ଗୋଟେ ଚକୋଲେଟ୍ କଥା କହିବା, ସେଇଟା ବି 1 ରୁପିଜ୍ରେ ନାହିଁ। ଆଉ ଭେଜିଟେବଲ୍ ହଉ, ଏନିଥିଙ୍ଗ, କିଛି ବି 1 ରୁପିଜ୍ରେ ମିଳୁନି। କିନ୍ତୁ ଏଭନର ୟୁନିସେକ୍ସ ସେଲୁନ୍ ଆପଣଙ୍କୁ 1 ରୁପିଜ୍ରେ ଏତେ ସୁନ୍ଦର ସୁନ୍ଦର ସର୍ଭିସ୍ କରୁଛି। ମ୍ୟାଡ଼ାମ୍, ଏସବୁ ସର୍ଭିସ୍ ପରେ ଆପଣ ଆଉ କ'ଣ କ'ଣ ସର୍ଭିସ୍ ଦେଉଛନ୍ତି?
ତ ଆମର ସବୁ ସର୍ଭିସ୍ ରହୁଛି, ଯେମିତିକି pedicure, manicure, hair spa, facials। Facials ବି ଆମର ଷ୍ଟାର୍ଟିଂ ରହୁଛି 197ରୁ ଷ୍ଟାର୍ଟିଂ। ଆପଣ ବହୁତ ଭଲ ସର୍ଭିସ୍ ବି ପାଇବେ, ମସାଜ ବି ବହୁତ ଭଲ ପାଇବେ। ଆଉ ତାପରେ ଆମର ନେଲ୍ ଆର୍ଟ ବି ରହୁଛି, ବ୍ରାଇଡ଼ାଲ୍ ମେକଅପ୍ ବି ରହୁଛି, ସ୍ମୁଥନିଂ, ଷ୍ଟ୍ରେଟନିଂ ବହୁତ ଚିପ୍ ରେଟ୍ରେ ପାଇବେ ଅପେକ୍ଷା ଅଦର ସେଲୁନ୍ସକୁ ଆପଣ କମ୍ପେୟାର କଲେ। କିନ୍ତୁ ଆମେ କମ୍ପେୟାର କରିବାଟା ଭୁଲ, କିନ୍ତୁ ଆପଣ ନିଜେ ଆସନ୍ତୁ, ଦେଖନ୍ତୁ, ସର୍ଭିସ୍ ନିଅନ୍ତୁ, ଆମର କେମିତି ସର୍ଭିସ୍ ଅଛି। ହେୟାର କଟ୍କୁ ନେଇକି, ସ୍ପାକୁ ନେଇକି, ଫେସିଆଲ୍ସକୁ ନେଇକି, ସ୍ମୁଥନିଂ, ଷ୍ଟ୍ରେଟନିଂ କିଛି ବି ନିଅନ୍ତୁ, ଆପଣ ଚିପ୍ ରେଟ୍ରେ ପାଇବେ, ବହୁତ ଭଲ ସର୍ଭିସ୍ ବି ପାଇବେ।
ଯଦି କହିବା, ଭୁବନେଶ୍ୱରରେ ବହୁତ ସାରା ସେଲୁନ୍ ଏବେ ପୁରା ଘରେ ଘରେ, ମାନେ ଗଳି ଗଳିରେ ମିଳିଲାଣି। ତ ଆପଣଙ୍କ ସେଲୁନ୍କୁ କଷ୍ଟମର କାହିଁକି ବେଶୀ ପ୍ରିଫର କରିବେ?
କାହିଁକିନା ଆମେ ବେଶୀ ପ୍ରାଇସ୍ ରଖିନୁ। ଆମେ ଏଇ ସେଲୁନ୍ଟା ଖୋଲିବାର କାରଣ ହେଉଛି ଆମେ ବହୁତ କମ୍ ପ୍ରାଇସ୍ରେ ବହୁତ ହାଇ କ୍ଲାସ୍, ଲୋ କ୍ଲାସ୍ ସମସ୍ତଙ୍କୁ ଆମେ ଯେମିତି ଭଲ ସର୍ଭିସ୍ ପ୍ରୋଭାଇଡ଼ କରିପାରିବୁ। ଆମର ଯିଏ ଜଣେ ଗରିବ ଲୋକ ବି ଆସିକି ସେ 1 ରୁପିଜ୍ରେ ବି କାଟିପାରିବ, ଧନୀ ଲୋକ ବି ଆସିପାରିବ। କିନ୍ତୁ ଏମିତି ନାହିଁ ଆମେ 5000, 6000 ଚାର୍ଜ କରୁଛୁ କୌଣସି ଫେସିଆଲ୍ସରେ କିମ୍ବା ହେୟାର କଟ୍ରେ କି ସ୍ମୁଥିଂ। ଆମର ବହୁତ ବହୁତ ଚିପ୍ ରେଟ୍ରେ ଅଛି। ଆପଣ ଆସିକି ଥରେ ସର୍ଭିସ୍ ନିଅନ୍ତୁ ଆଉ ଥରେ ଦେଖନ୍ତୁ କେମିତି କ'ଣ ରହୁଛି ଆମର। ଥରେ ଆସିକି ଭିଜିଟ୍ କରନ୍ତୁ।
ଯଦି କହିବା ନେଲ୍ ଆର୍ଟ କଥା ଆପଣ ଯେଉଁ କହିଲେ, ନେଲ୍ ଆର୍ଟଟା ଗୋଟେ ଡିଫରେଣ୍ଟ ସେଗମେଣ୍ଟ ହେଇଯାଉଛି, ତ ଆପଣ ବି ଆପଣଙ୍କ ସେଲୁନ୍ ସେଟା ଆଡ଼୍ କରୁଛନ୍ତି?
ହଁ, ନେଲ୍ ଆର୍ଟ ବି ଅଛି, ବ୍ରାଇଡାଲ ମେକଅପ୍ ବି ଅଛି, ପାର୍ଟି ମେକଅପ୍ ବି ଅଛି, ବହୁତ ଚିପ୍ ରେଟ୍ରେ ଅଛି। ଆପଣ ବହୁତ ଭଲ ମେକଅପ୍ ବି ପାଇବେ, ନେଲ୍ ଆର୍ଟ ବି ବହୁତ ଭଲ ପାଇବେ।
ପ୍ରଡକ୍ଟ ଦେଖିବା ଯେ ସବୁ ପ୍ରକାର ବ୍ରାଣ୍ଡ ପ୍ରଡକ୍ଟ ଆପଣଙ୍କ ପାଖରେ ଅଛି?
ହଁ, ଆମର ସବୁତିକ ପ୍ରଫେସନାଲ ବ୍ରାଣ୍ଡ ଅଛି। O3+ ଅଛି, ଲୋଟସ୍ ଅଛି, ଜିକେର ବି ଆମର ଅଛି, ଓଲାପ୍ଲେକ୍ସ ଅଛି, ବୋଟକ୍ସ ଅଛି, ସବୁ ଅଛି ଆପଣଙ୍କ।
କାରଣ ଆଜିକାଲି ବହୁତ ସାରା କଷ୍ଟମର ଆସନ୍ତି, ସେ ବ୍ରାଣ୍ଡ ଦେଖିକିରି ହିଁ ଚୁଜ୍ କରନ୍ତି। ଆଉ ଗୋଟେ କଥା ଯଦି କହିବା ମ୍ୟାଡ଼ାମ୍, ଯେ ଯେଉଁ କଷ୍ଟମର ଆସେ ତାଙ୍କ ସ୍କିନ୍ର ବି ବହୁତ ସାରା ପ୍ରୋବ୍ଲେମ୍ ଥାଏ, ସେଟା ସେ ଜାଣିନଥାଏ ଏଇଟା ମୋତେ ସୁଟ୍ କରିବ କି ନାହିଁ, ସେଟା ଆପଣ ଟ୍ରିଟ୍ କରନ୍ତି?
ହଁ, ଆମେ ଆଗ ଦେଖିବୁ ତାଙ୍କର ଅଏଲି ଫେସ୍ ଅଛି କି ଡ୍ରାଏ ଫେସ୍ ଅଛି। ଆମର ସ୍କିନ୍ ସ୍ପେଶାଲିଷ୍ଟ ବି ଅଛନ୍ତି, ହେୟାର ବି। ସିଏ ଆଗ ଦେଖିବେ ତାଙ୍କ ସ୍କିନ୍ କେମିତି, ଦେନ୍ ସେ ରେକମେଣ୍ଡ କରିବେ ସେ କେଉଁ ପ୍ରଡ଼କ୍ଟଟା ୟୁଜ୍ କଲେ ବେଟର୍ ହେବ, କେଉଁ ଫେସିଆଲଟା କଲେ ବେଟର୍ ହେବ।
ତ ମ୍ୟାଡ଼ାମ୍, ଯଦି କୌଣସି କଷ୍ଟମର ଆମର ଭିଡ଼ିଓ ଦେଖିଲା ପରେ ଆସିବେ, ଆପଣଙ୍କୁ କେମିତି କଣ୍ଟାକ୍ଟ ମାନେ କନେକ୍ଟ କରିବେ?
ତ ଆମର ତ ଇନଷ୍ଟାଗ୍ରାମ ଆଇଡି ଅଛି, ଆଭେନର ୟୁନିସେକ୍ସ ସେଲୋନ୍ ମାରିଦେବେ, ଗୁଗଲରେ ବି ମାରିଦେବେ ଆଭେନର ୟୁନିସେକ୍ସ ସେଲୋନ୍, ଆମ ଲୋକେସନ୍ ବି ଆସିଯିବ, ଫୋନ୍ ନମ୍ବର ବି ଆସିଯିବ। ଆଉ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି କି କେଉଁଠି ପ୍ରପର୍ ଲୋକେସନ୍, ଆମର ଏଇଟା ରହୁଛି ରଥ ରୋଡ଼, ଓଲ୍ଡ ଟାଉନ୍, ଷ୍ଟଲୱାର୍ଟ ପ୍ୟାଲେସ୍ ପାଖରେ ରହୁଛି ଆମର ଆଭେନର ୟୁନିସେକ୍ସ ସେଲୋନ୍, ସେକେଣ୍ଡ ଫ୍ଲୋର୍।
ମ୍ୟାଡ଼ାମ୍, କଣ୍ଟାକ୍ଟ ନମ୍ବରଟା କ'ଣ ରହୁଛି?
କଣ୍ଟାକ୍ଟ ନମ୍ବରଟା ଆମର ରହୁଛି 7852916202।
ଯେଉଁଟାକି ଏବେ ସ୍କ୍ରଲ୍ କରାହେବ ନମ୍ବରଟା ଆଉ ଲୋକେସନଟା, ଆପଣ ଆସନ୍ତୁ ଭିଜିଟ୍ କରନ୍ତୁ। ତ ମ୍ୟାଡ଼ାମ୍, ଏମିତି ଦେଖିଲୁ ବହୁତ ଭଲ ସର୍ଭିସ୍ ବିଷୟରେ ଆପଣ ଶୁଣିଲୁ, ଟିକେ ଆମେ ଦେଖିବାକୁ ଚାହେଁ ଭିତରେ କ'ଣ କ'ଣ ସର୍ଭିସ୍ ହେଉଛି ଆଉ କେମିତି କ'ଣ ସେମାନେ କଷ୍ଟମର ରିଭ୍ୟୁ କେମିତି ଦେଉଛନ୍ତି।
ହଁ, ଏବେ ତ ଆମର ଏଇ ମ୍ୟାଡ଼ାମଙ୍କର ହେୟାର କଟ୍ ଚାଲିଛି, ଯେଉଁଟାକି 1 ରୁପିଜ୍ରେ, ଯେଉଁଟାକି ଟ୍ରଷ୍ଟ କରୁନାହାନ୍ତି ସମସ୍ତେ କି ଭାବୁଛନ୍ତି ସ୍ପା ଫାମ୍। ଏଠି ଗୋଟେ ଚାଲିଛି ହେୟାର କଟ୍, ସେଠି ବି ଜଣେ ସାର୍ଙ୍କର ହେୟାର କଟ୍ ବି ଚାଲିଛି। ସିଏ କାଟୁଛନ୍ତି, ତାଙ୍କ ଯେଉଁ ଯାହା ବି ଡିମାଣ୍ଡ ସେଇ ହିସାବରେ କାଟୁଛନ୍ତି ହେୟାର କଟ୍। କ'ଣ ପଛରେ ଆଉ ଜାଣିପାରୁନି।
ତ ଏବେ ଦେଖିପାରୁଥିବେ ଏବେ ଜଣେ ଫେସିଆଲ କରୁଛନ୍ତି, ସାର୍ ଫେସିଆଲ କରୁଛନ୍ତି ଆଭେନର ସେଲୋନରେ। ତ ମ୍ୟାଡ଼ାମଙ୍କ ସହିତ କଥା ହେବା। ମ୍ୟାଡ଼ାମ, ଏଇଟା କ'ଣ ଫେସିଆଲ ଚାଲିଛି?
ଫ୍ରୁଟ୍ ଫେସିଆଲ୍ ମ୍ୟାମ୍ ଚାଲିଛି ଏଇଟା। ଆଜ୍ଞା।
ତ ପ୍ରଡକ୍ଟ ବି ଆପଣ କେଉଁ ବ୍ରାଣ୍ଡ କ'ଣ ମାନେ କେତେ ବ୍ରାଣ୍ଡ ୟୁଜ୍ କରୁଛନ୍ତି?
ସେଇଟା ତ କ୍ୱାଣ୍ଟିଟି ହିସାବରେ ଫେସ୍ ଦେଖିକି ଆମେ କହିପାରିବୁ ଆଉ କେତେ କ'ଣ ଲାଗିବ, ଆମେ ସେଇ ହିସାବରେ ହିଁ କାମ କରୁଛୁ।
ତ ବ୍ରାଣ୍ଡେଡ୍ ପ୍ରଡକ୍ଟ ବେଶୀ ଆଜିକାଲି ଚାହୁଁଛନ୍ତି ଯେ କେଉଁ ବ୍ରାଣ୍ଡର ଆମେ ୟୁଜ୍ କରୁଛୁ। ତ ଆମର ବେଶୀ କହିବାକୁ ଗଲେ ଫେସିଆଲ କେଉଁ କେଉଁ ବ୍ରାଣ୍ଡର ରହୁଛି?
ଆମର ଯେମିତି ଆରମ୍ ମ୍ୟାଜିକ୍ ରହିଲା, O3 ପ୍ଲସ୍ର ରହୁଛି, ଫ୍ରୁଟ୍ ଫେସିଆଲ୍ର ବି ରହୁଛି ଆମର, ଆଉ ଏମିତି ବହୁତ ପ୍ରକାରର ଫେସିଆଲ୍ ଅଛି, ଯାହାର ଡିମାଣ୍ଡ ହିସାବରେ ଆମେ ହିଁ ଫେସିଆଲ୍ କରୁଛୁ।
ତ ଏକଦମ କଷ୍ଟମରକୁ ସାଟିସ୍ଫାଇଡ୍ କରିକି ଛାଡ଼ୁଛନ୍ତି?
ଆଜ୍ଞା, ସେଇଟା ତ ନିହାତି ଦରକାର। କଷ୍ଟମର ଆସିବେ ମାନେ ତାଙ୍କୁ ସାଟିସ୍ଫାଇ ନ ଲାଗିଲେ କାହିଁ ଆସିବେ?
ଏ ଆପଣ ଦେଖୁଥିବେ ଜଣେ ମ୍ୟାଡ଼ାମଙ୍କର ବି ଫେସିଆଲ ପାଇଁ ରେଡ଼ି ହେଇଛନ୍ତି। ସେ ଜଣେ ସାର୍ଙ୍କର ଫେସିଆଲ ଚାଲିଥିଲା, ଏବେ ଜଣେ ଲେଡ଼ିଜ୍ଙ୍କର ଫେସିଆଲ ଚାଲିଛି। ତ ପଚାରିବା ଏଇ ଫେସିଆଲଟା ମ୍ୟାମ୍ କ'ଣ କରୁଛନ୍ତି। ମ୍ୟାଡ଼ାମ୍, ଆଜି ମ୍ୟାମ୍ ଯେଉଁ ଫେସିଆଲ କରୁଛନ୍ତି, କେଉଁ ଫେସିଆଲ ୟୁଜ୍ କରୁଛନ୍ତି?
O3 facial.
O3। ତ ଯେଉଁ ଫେସିଆଲ ଯେଉଁ କଷ୍ଟମର ଆସିବ, ତା ହିସାବରେ ଆପଣ ସେଇ ବ୍ରାଣ୍ଡର ୟୁଜ୍ କରିବେ?
ଆଜ୍ଞା।
ତ ବେଶୀ ଫେସିଆଲ ଚାହାନ୍ତି ଯେ
ଫେସ୍କୁ ଦେଖିକି ଆଉ।
ତାଙ୍କ ଫେସ୍ କୋଉ ମାନେ କ'ଣ ରିକ୍ୱାୟାର ଅଛି ଟ୍ରିଟମେଣ୍ଟକୁ ନେଇକି କରନ୍ତି?
ଆଜ୍ଞା।
ଯଦି କଷ୍ଟମର ଜାଣିନାହାନ୍ତି ଯେ ଏଇ ବ୍ରାଣ୍ଡଟା ତାଙ୍କୁ ସୁଟ୍ କରିବ ନ କରିବ, ସେଇ ଜିନିଷ ବି ଆପଣ ଟ୍ରିଟମେଣ୍ଟ କରନ୍ତି କି ନାହିଁ?
ହଁ, ନିଶ୍ଚୟ।
ଆହୁରି ବହୁତ ସାରା କଷ୍ଟମର କୁହନ୍ତି ଯେ ତାଙ୍କୁ ପ୍ରେସରାଇଜ ଦେଖନ୍ତି, ଫେସିଆଲ ମାନେ ମସାଜ କଲାବେଳକୁ ପ୍ରେସର ଦେଖନ୍ତି କି ପୁରା।
ଫାଷ୍ଟ ତ ପ୍ରେସର ପଚାରିବୁ ତାଙ୍କର ଠିକ୍ ହେଉଛି କି ନାହିଁ, ଏତିକି ପ୍ରେସରରେ ହେଉଛି କି ନାହିଁ ପଚାରିକି କରୁ।
କଷ୍ଟମର ହିସାବ ସେ ଫୁଲ୍ ସର୍ଭିସ୍ ହେଉଛି, ସେ ଫେସିଆଲ ହଉ କିମ୍ବା ସ୍ପା ହଉ, ସ୍ମୁଥନିଂ ହଉ, ଯେକୌଣସି ଟ୍ରିଟମେଣ୍ଟ ହେଉଛି, ତା ବାଦରେ 1 ରୁପିଜ୍ର ସର୍ଭିସ୍ ମଧ୍ୟ। ଆପଣ ଯେଉଁ ଭାବୁଥିବେ ଯେ 1 ରୁପିଜ୍ର ସର୍ଭିସ୍ ମାନେ ହେଉଛି ଯାହି ତାହିକା, ମାନେ କିଛି ବି ଆମେ ଟ୍ରିମ୍ କରିଦେବୁ ଛାଡ଼ିଦେବୁ, କିନ୍ତୁ ନାହିଁ। ମ୍ୟାଡ଼ାମ୍ ଯେଉଁ ପ୍ରକାର କହିଲେ ଯେ 1 ରୁପିଜ୍ ସର୍ଭିସ୍ ବି ଫୁଲ୍ ସେଇ ସର୍ଭିସ୍, ସେଇ ପ୍ରାଇସ୍ ଯେଉଁ 400 500 ଆମେ ଖର୍ଚ୍ଚ କରୁଛେ ଆଗରୁ ଅଲଗା ସେଲୋନ୍ରେ, ଠିକ୍ ସେମ୍ ସର୍ଭିସ୍ ୟୁଜ୍ କରୁଛି। ଯେଉଁ ହେୟାର କଟ୍ ଯେମିତି ନେବା କଥା ସେଇ ହେୟାର କଟ୍ ସେମିତି ହେଉଛି, ଯାହା ଟ୍ରିଟମେଣ୍ଟ ଯେମିତି କରିବା କଥା ଠିକ୍ ସେମିତି ହେଉଛି, କିନ୍ତୁ ଅଫର୍ଟା ହେଉଛି 1 ରୁପିଜ୍। ଆମର 20 ଫେବୃଆରୀ ଯାକେ ଏଇ ଅଫର୍ ଆପଣଙ୍କ ପାଇଁ ଅଛି। ଏବେ ଦେଖିପାରୁଥିବେ ଏସବୁ ଫେସିଆଲ୍ ହେଉଛି, ହେୟାର ଟ୍ରିଟମେଣ୍ଟ ବି ଚାଲିଛି, ହେୟାର ସର୍ଭିସ୍ ବି ଚାଲିଛି, ପେଡିକ୍ୟୁର ମେନିକ୍ୟୁର, ଯେଉଁଟାକି ଆଜିକାଲି ଝିଅମାନେ ବେଶୀ ଚାହୁଁଛନ୍ତି, କାହିଁକିନା ଯେଉଁ ପ୍ରକାର ଡଷ୍ଟ ପଲ୍ୟୁସନ୍ ହେଲାଣି ନା, ତ ଯଦି ଆମ ନିଜ ସ୍କିନ୍କୁ ଆମେ କେୟାର ନ କରିବା ତାହେଲେ କିଛି ଲାଭ ନାହିଁ, କାହିଁକିନା ଆମ ଲୁକ୍ ୱାଇଜ୍ ବହୁତ ପ୍ରୋଟେକ୍ଟିଭ୍ ଗୋଟେ ଝିଅ ହଉ କିମ୍ବା ପୁଅ ସମସ୍ତେ ଚାହାନ୍ତି। ତ ଏବେ ଦେଖିବା ଯେ ଯେଉଁ ପ୍ରକାର ଟ୍ରିଟମେଣ୍ଟ ଚାଲିଛି ଆମର ପେଡିକ୍ୟୁର ମେନିକ୍ୟୁର, ସେଇ ସର୍ଭିସ୍ ବିଷୟରେ କଥା ଟିକେ ହେବା। ଏବେ କିଛି କଷ୍ଟମର ଯିଏ ବି ଏବେ ହେୟାର କଟିଂ କରିସାରିଲେଣି, 1 ରୁପିଜ୍ ବାଲା ହେୟାର କଟିଂ, ରିଭ୍ୟୁ ପଚାରିବା ଯେ କ'ଣ କେମିତି ତାଙ୍କର ଏକ୍ସପିରିଏନ୍ସ ରହିଲା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
ମୋ ନାଁ ନନ୍ଦିତା ସେନାପତି। ମୋ ନାଁ ନନ୍ଦିତା ସେନାପତି ଆଣ୍ଡ ମୁଁ ବାହାରେ ବ୍ୟାନର୍ ଦେଖିକି ଏଠିକି ଆସିଥିଲି ହେୟାର କଟିଂ କରିବାକୁ। ଆଣ୍ଡ ମୋତେ ଫାଷ୍ଟ ତ ଟ୍ରଷ୍ଟ ହେଇନଥିଲା କି ଏଇଠି ଟଙ୍କାଟରେ ହେୟାର କଟ୍ ହେଉଛି। ଆଣ୍ଡ ମୋ ସାଙ୍ଗ କାଲି ହେୟାର କଟ୍ କରିକି ଆସିଥିଲା ଆଣ୍ଡ ମୁଁ ଆଜି ହେୟାର କଟ୍ କରିବାକୁ ଆସିଛି।
ଏକ୍ସପିରିଏନ୍ସ କେମିତି କ'ଣ ରହିଲା ଏଭନେର ୟୁନିସେକ୍ସ ସେଲୋନ୍ର?
ବହୁତ ଭଲ ଏକ୍ସପିରିଏନ୍ସ ଅଛି ଆଣ୍ଡ ଭଲ କେୟାରିଂ ଲୋକ ବି ଏଇଠି ଆଣ୍ଡ ସବୁ ଭଲ ଏଇଠି।
କଷ୍ଟମର ସର୍ଭିସ୍ ଭଲ ରହିଲା?
ଆଜ୍ଞା, ବହୁତ ଭଲ ଅଛି ଏଇଠି କଷ୍ଟମର ସର୍ଭିସ୍। ମୁଁ ଫାଷ୍ଟ ପାଇଁ ଆସିଥିଲି ଏଇଠି ପଚାରିବା ପାଇଁ, ତ ସିଏ ମୋର ମାନେ ନେକ୍ସଟ ଡେ ପାଇଁ ମାନେ ରଖିଥିଲେ। ଆଉ ସେକେଣ୍ଡ ଟାଇମ୍ ମୁଁ ସାଙ୍ଗର ହେୟାର କଟ୍ କରିବାକୁ ଆସିଥିଲି ଆଣ୍ଡ ଥାର୍ଡ଼ ଟାଇମ୍ ମୁଁ ଆଜି ଆସିଛି।
ତ ଏବେ ଆପଣ ପୁରା ଯେଉଁ ଖୁସି ହେଇକି ଯାଉଛନ୍ତି, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ପୁରା ସେୟାର କରିବେ?
ମୁଁ ସେୟାର କରିଛି, ମୋ ସାଙ୍ଗମାନେ ଆସିବେ ବି ଏମିତିରେ କହିଛନ୍ତି କି ଆମ ଅଛି ପାର୍ଟି ଫାର୍ଟି ଆମର, ମାନେ 10th farewell party ଅଛି, ତ ମୋ ସାଙ୍ଗମାନେ ଏଇଠିକି ଆସିବେ ବୋଲି କହିଛନ୍ତି।
ଯଦି ମୁଁ ଆପଣଙ୍କୁ କହିବି 5ରୁ ଆପଣ କେତେ ଫିଡ଼ବ୍ୟାକ୍ ଦେବେ?
5 to 5।
Wow, 5 to 5, ମାନେ ଏକଦମ ଗୁଡ୍ ଫିଡ଼ବ୍ୟାକ୍ ଦେଇଛନ୍ତି ମ୍ୟାଡ଼ାମ୍, ପୁରା ସାଟିସ୍ଫ୍ୟାକ୍ସନ୍ ହେଇକି ଯାଉଛନ୍ତି। ଆଉ ସେ କହିଲେ ଯେ ମୁଁ ବାହାରେ ତାଙ୍କର ଯେଉଁ ଆଡ଼୍ ହେଇଥିଲା ବ୍ୟାନରର, ସେ ବ୍ୟାନର ଦେଖିକିରି ସେ ଆସିଛନ୍ତି, ତ ଫୁଲି ସାଟିସ୍ଫାଏଡ଼୍ ଅଛନ୍ତି। ଏବେ ଆମ ପାଖରେ ଆଉ କିଛି ଅଛନ୍ତି କଷ୍ଟମର, ଯିଏକି ସର୍ଭିସ୍ ନେଇ ସାରିଲା ପରେ ତାଙ୍କ ରିଭ୍ୟୁ ନେବା ଯେ ତାଙ୍କର ମତାମତ କ'ଣ ରହୁଛି ଏଭନର ୟୁନିସେକ୍ସ ସେଲୁନ୍କୁ ନେଇକିରି। ଆପଣଙ୍କ ପରିଚୟଟା?
ମୋ ନାଁ ବିଭୂତି ଭୂଷଣ ଜେନା, ମୁଁ ଜଣେ ସୋସିଆଲ ୱାର୍କର।
ତ ଏଇ ଯେଉଁ ୟୁନିସେକ୍ସ ସେଲୁନ୍ ଏଭନର ବିଷୟରେ କୋଉଠୁ ଆପଣ ଜାଣିଲେ?
ଇନଷ୍ଟାଗ୍ରାମ ଥ୍ରୁରୁ।
ଇନଷ୍ଟାଗ୍ରାମ ଜାଣିକି ଆସିଲେ। ଆଜି ଆପଣ ସର୍ଭିସ୍ କ'ଣ ନେଉଛନ୍ତି?
ଆଜି ହେୟାର କଟ୍ ଅଛି, ଡିଟ୍ୟାନ୍ ହେବାର ଅଛି।
ଅଫର୍ ବିଷୟରେ ଜାଣିକିରି ଖୁସି ହେଲା କି ନାହିଁ?
ଆଜ୍ଞା, ବହୁତ।
ବହୁତ ପଇସା ଖର୍ଚ୍ଚ କରିଥିବେ ଆଗରୁ ସେଲୁନ୍ରେ, କିନ୍ତୁ ଏଇଠି ଆପଣ ଆସି 1 ରୁପିଜ୍ ସର୍ଭିସ୍ ନେଉଛନ୍ତି।
ଆଜ୍ଞା।
କେମିତି କ'ଣ ରହିଲା, ପୁରା ରିଭ୍ୟୁ କେମିତି ଦେବେ? କାହିଁକିନା ଯେଉଁ ସାର୍ ଆପଣ ହେୟାର କଟିଂ କଲେ, କେମିତି ଲାଗିଲା?
ବହୁତ ବଢ଼ିଆ ରିଭ୍ୟୁ ଅଛି। ଯଦି 10ରୁ ଧରିବେ ତ 10।
10 ଟୁ 10, ପୁରା ସାଟିସ୍ଫାଏଡ୍। ତ ଆପଣ ସବୁ ସାଙ୍ଗମାନଙ୍କୁ ଜଣେଇବେ କି ନାହିଁ?
ଆଜ୍ଞା, ନିଶ୍ଚିନ୍ତ।
ଦେଖିଲେ, ସେପଟେ ମ୍ୟାଡ଼ାମ୍ କହିଲେ 5 ଟୁ 5, ଏପଟେ 10 ଟୁ 10, ମାନେ ପୁରା ମୋତେ ଲାଗୁଛି 100 ଟୁ 100 ହିଁ ମିଳିଗଲାଣି। ଆଉ ଆପଣ ଆସନ୍ତୁ, ଆପଣଙ୍କ ନିଜେ ଆପଣ ନିଜେ ଆସନ୍ତୁ, ନିଜ ଫ୍ୟାମିଲି ସହିତ ଆସନ୍ତୁ, କାରଣ ଫ୍ୟାମିଲି ସେଲୁନ୍ ଏଇଟା। ଭିଜିଟ୍ କରନ୍ତୁ, ଖାଲି ଭର୍ଚୁଆଲ୍ ଭିଜିଟ୍ କଲେ ହେବନି, ଖାଲି କମେଣ୍ଟ ଦେଖିଲେ ହେବନି, ଆପଣ ଆସନ୍ତୁ ଆଉ ସର୍ଭିସ୍ ନେଇକି ଯାଆନ୍ତୁ। ସବୁ ଟ୍ରିଟମେଣ୍ଟ ତ ଆପଣ ଦେଖିଲେ, କିନ୍ତୁ ଯେଉଁଟାକି ବେଶୀ ଆଜିକାଲି ପ୍ରିଫର୍ କରୁଛନ୍ତି ପେଡ଼ିକ୍ୟୁର୍, ମେନିକ୍ୟୁର୍। ଆପଣ ଦେଖିପାରୁଥିବେ ଜଣେ ସାର୍ ଏବେ ପେଡ଼ିକ୍ୟୁର୍ ସର୍ଭିସ୍ ନେଉଛନ୍ତି, ତାଙ୍କ ସହିତ କଥା। ସାର୍, ଆପଣଙ୍କ ପରିଚୟଟା?
ମୁଁ ଚିଣ୍ଟୁ, ମୋ ନାଁ ହେଉଛି ଚିଣ୍ଟୁ।
ଆପଣ ଏଇ ଯେଉଁ ଏଭନର ୟୁନିସେକ୍ସ ସେଲୁନ୍ ବିଷୟରେ କୋଉଠୁ ଶୁଣିଲେ?
ମ୍ୟାମ୍, ମୁଁ ଇନଷ୍ଟାଗ୍ରାମରେ ଦେଖିଲି।
ଇନଷ୍ଟାଗ୍ରାମରୁ ଜାଣିଲେ। ତ ଆଜି ଆପଣ କ'ଣ କ'ଣ ସର୍ଭିସ୍ ପାଇଁ ଆସିଛନ୍ତି?
ଆଜି ମୁଁ ହେୟାର କଟ୍ ପାଇଁ ଆସିଥିଲି, ହେଇଗଲା ଆକ୍ଚୁଆଲି ମୋର, ଆଉ ଏବେ ଏଇଟା ଚାଲିଛି ଆଉ।
ତ ଯେଉଁ 1 ରୁପିଜ୍ ବାଲା ସର୍ଭିସ୍ ଆପଣ ଶୁଣିଲେ, କେମିତି ଲାଗିଲା ଆଉ ସତ କି ମିଛ ଲାଗିଲା ଆପଣଙ୍କୁ ଫାଷ୍ଟ?
ଏଇଟା ପୁରା ସତ, ସମସ୍ତେ ଆସିକି ଦେଖିପାରିବେ।
ଯେତେବେଳେ ଫାଷ୍ଟ ଆପଣ ଜାଣିଲେ ଯେ ଏ ସେଲୁନ୍ରେ 1 ରୁପିଜ୍ରେ ସର୍ଭିସ୍ ମିଳୁଛି, ଆପଣଙ୍କୁ ଟିକେ ଏକଦମ କନଫ୍ୟୁଜ୍ ଲାଗିଲାନି?
ମୁଁ ତ ସକ୍ ହେଇଗଲି, ମୁଁ ବିଶ୍ୱାସ କରିପାରିନଥିଲି। ତାପରେ ମୁଁ ଯେତେବେଳେ ଆସିଲି, ମୁଁ ଦେଖିଲି।
ତ ଏବେ ଯଦି ସର୍ଭିସ୍ କଥା କହିବା, ଆପଣଙ୍କୁ କେମିତି ଲାଗିଲା ହେୟାର କଟିଂ କରିସାରିଲା ପରେ?
ବହୁତ ସୁନ୍ଦର ଲାଗିଲା ମୋତେ।
ସର୍ଭିସ୍ ମାନେ ଆମର ଯେଉଁ ଏମ୍ପ୍ଲୟି ମାନଙ୍କ ସର୍ଭିସ୍ କେମିତି ଲାଗିଲା, କଷ୍ଟମର ସର୍ଭିସ୍?
ବହୁତ ସୁନ୍ଦର, ସମସ୍ତଙ୍କର କଥାବାର୍ତ୍ତା ବି ବହୁତ ଭଲ।
ଏବେ ଆପଣ ଯେଉଁ ନେଉଛନ୍ତି, ପେଡିକ୍ୟୁର କରୁଛନ୍ତି, ଭଲ ଲାଗୁଛି?
ହଁ, ବହୁତ ସୁନ୍ଦର ଲାଗୁଛି ମୋତେ, ପୁରା ଫ୍ରି ରିଲାକ୍ସ ଲାଗୁଛି।
ରିଲାକ୍ସ ଲାଗୁଛି। ତ ଆପଣ କେତେ ମାର୍କ ଦେବେ 5 ଟୁ?
ମୁଁ 5 ଟୁ 5।
ୱାଓ, ମାନେ ଦେଖନ୍ତୁ, ଏତେ ସାରା କଷ୍ଟମରଙ୍କ ରିଭ୍ୟୁ ପାଇଲେଣି, କିଏ 10 ଟୁ 10, କିଏ 5 ଟୁ 5। ଆଉ ସର୍ଭିସ୍ ୱାଇଜ୍ ବେଷ୍ଟ ଅଛି। ଆପଣ ଦେଖିପାରୁଥିବେ ଯେ କଷ୍ଟମରକୁ ନେଇକରି ସେମାନେ କେତେ ଡେଡିକେଟ୍ ଅଛନ୍ତି ଯେ କଷ୍ଟମର ଆସନ୍ତୁ, କାରଣ କଷ୍ଟମର ଯଦି ୱାନ୍ସ ଆସିଲେ, ଯଦି ସାଟିସ୍ଫାଏଡ୍ ନ ହେବେ, ତାହେଲେ ସେକେଣ୍ଡ ଟାଇମ୍ କେବେ ଆସିବେନି। ତ ଏଭନର ୟୁନିସେକ୍ସ ସେଲୁନ୍ର ଫର୍ଷ୍ଟ ବିଲିଭ୍ ରହିଛି କଷ୍ଟମରକୁ କ୍ୟାପଚର୍ କରିବା। କଷ୍ଟମର ଯଦି କ୍ୟାପଚର୍ ନ ଯଦି କଷ୍ଟମର ସର୍ଭିସ୍ ଠିକ୍ସେ ନ ପାଇବେ, ତାହେଲେ ରିପିଟ୍ ସେ ହେଇପାରିବେ ନାହିଁ। ତେଣୁ ଆପଣ ଭର୍ଚୁଆଲ୍ ଦେଖିଲା ପରେ ମଧ୍ୟ ଆପଣ ଫ୍ୟାମିଲି ସହିତ ଭିଜିଟ୍ କରନ୍ତୁ, ଯେଉଁଟାକି ରଥ ରୋଡ଼ରେ ଅଛି ଏଭନର ୟୁନିସେକ୍ସ ସେଲୁନ୍। ଆପଣ ଫ୍ୟାମିଲି ସହିତ ଆସନ୍ତୁ, ସାଙ୍ଗ ସହିତ ଆସନ୍ତୁ, ଆପଣ ଭିଜିଟ୍ କରନ୍ତୁ ଆଉ ସର୍ଭିସର ଫୁଲ୍ ଦମ୍ ମଜା ନେଇକି ଯାଆନ୍ତୁ। ଆଉ ୱାନ୍ସ ଯେଉଁ 1 ରୁପିଜ୍ ବାଲା ସର୍ଭିସ୍ ଆପଣ କହିଲେ, 20 ଫେବୃଆରୀ ଯାକେ ଅଛି, ଲିମିଟେଡ୍ ପିରିୟଡ଼। ଆପଣ ଆସନ୍ତୁ, ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ ଆଉ ନିଜ ମନପସନ୍ଦର ଯାହା ବି ଆପଣ ବ୍ୟୁଟି ପ୍ରଡ଼କ୍ଟ ହେଉଛି କିମ୍ବା ବ୍ୟୁଟି ଟିପ୍ସ ହେଉଛି, ବ୍ୟୁଟି ଟ୍ରିଟମେଣ୍ଟ ହେଉଛି, ସବୁକିଛି ଫୁଲ୍ ଦମ୍ରେ ନେଇକି ଯାଆନ୍ତୁ। କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ମୁଁ ଅର୍ଚିତା, ଫୋକସ ପ୍ଲସ୍।
Audio Jungle.